ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଲାଉ ରାଇ, ଯାହାକୁ ମୁଁ କ୍ଷୀର ଦେଇ ବନେଇବି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ଲାଉକୁ ନେଇଛି। ଚାଲନ୍ତୁ ଏବେ ଆମେ ଏହାକୁ କାଟି ନେବା। ତ ଦେଖନ୍ତୁ, ତ ଏବେ ଆମେ ଏହାର ଚୋପାକୁ ଛଡ଼ାଇ ନେବା। ଆପଣ ଏହିପରି ଭାବରେ ଲାଉରୁ ଚୋପାକୁ ଛଡ଼ାଇ ନେବେ। ଆଉ ଆପଣଙ୍କ ଲାଉ ଯଦି କଷିଥିବ, ତାହେଲେ ମଞ୍ଜି ବାହାର କରିବାକୁ ପଡ଼ିବନି। ତ ଏଠି ମୁଁ ମଞ୍ଜିକୁ ବାହାର କରି ନେଉଛି ଆଉ ଏହାକୁ ଲମ୍ବା ଲମ୍ବା କରି କାଟିକି ନେଉଛି। ତ ଏଠି ମୁଁ ଲାଉକୁ କାଟି ତାକୁ ଭଲ ଭାବେ ଧୋଇକି ନେଇଛି। ତ ଚାଲନ୍ତୁ ଦେଖିନେବା ଲାଉ ରାଇ ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି, ଯାହାକୁ ମୁଁ ଭାଜିବା ପାଇଁ ରଖିଛି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ବାଟିବା ପାଇଁ ରଖିଛି। ଆଉ 7ରୁ 8 କୋଲା ରସୁଣକୁ ନେଇଛି, ଆଉ କିଛି ସୋରିଷକୁ ନେଇଛି, କିଛି ଜିରାକୁ ନେଇଛି, 2ଟି ତେଜପତ୍ର ନେଇଛି, 2ଟି ଶୁଖିଲା ଲଙ୍କାକୁ ନେଇଛି, ଆଉ ଏଠି ମୁଁ କିଛି ସିଝା କ୍ଷୀରକୁ ନେଇଛି। ତ ଚାଲନ୍ତୁ ଏବେ ଆମେ ଏହାର ଏକ ପେଷ୍ଟ ବନେଇ ନେବା। ତ ମୁଁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷକୁ ଦେଇଦେଉଛି, ଜିରାକୁ ଦେଇଦେଉଛି, ରସୁଣକୁ ଦେଇଦେଉଛି, ପିଆଜକୁ ଦେଇଦେଉଛି ଆଉ 2ଟି ଶୁଖିଲା ଲଙ୍କାକୁ ଦେଇଦେଉଛି। ତ ଏବେ ଆମେ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ବସେଇ ନେବା। ତ ଏଠି ଆମର କଡ଼େଇଟିକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଏଠି ଗରମ ହେଇସାରିଛି। ଏବେ ଆମେ ସେଥିରେ 2ଟି ତେଜପତ୍ରକୁ ଦେଇଦେବା ଆଉ ଜିରାକୁ ଦେଇଦେବା। ଜିରାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଜିରା ଆମର ଏଠି ଫୁଟି ସାରିଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ଏବେ ଆମେ ଏହାକୁ ତେଲରେ ଟିକେ ଗୋଳେଇ ନେବା। ପିଆଜଟି ଆମର ଲାଲ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ପିଆଜଟି ଏଠି ଆମର ଭାଜି ହେଇସାରିଛି। ଏବେ ଆମେ ସେଥିରେ ଲାଉକୁ ଦେଇଦେବା। ଏହାକୁ ଆମେ ତେଲ ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏହାପରେ ଆମେ ଘୋଡ଼ଣୀକୁ ଦେଇ 6ରୁ 7 ମିନିଟ୍ ପାଇଁ ଲାଉକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 6ରୁ 7 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଲାଉଟି ଦର ସିଝା ହେଇ ଆସିଛି, ଲାଉରୁ ବି ପାଣି ବାହାରି ଆସିଲାଣି। ତ ଏବେ ଆମେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଲୁଣକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ ଅଳ୍ପ କିଛି ମସଲା ପାଣିକୁ ଦେଇଦେଉଛି। ଅଧିକ ପାଣି ମୁଁ ଦେଉନାହିଁ, କାହିଁକି ନା ଏଥିରେ ଲାଉରୁ ଆମର ପାଣି ବାହାରିବ, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ତ ଏବେ ଆମେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି ଆଉ ଲାଉ ମଧ୍ୟ ସିଝିଗଲାଣି। ତ ଏବେ ଆମେ ଶେଷରେ ସିଝେଇକି ରଖିଥିବା କ୍ଷୀରକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀକୁ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ତରକାରୀରେ କ୍ଷୀରଟି ଭଲ ଭାବରେ ମିଶିଯିବ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ଏହାକୁ ଆମେ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର କ୍ଷୀର ଲାଉ ରାଇ ବହୁତ ସୁନ୍ଦର ଦେଖାହେଉଛି ଆଉ ଖାଇବା ଲାଉ ରାଇର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଆପଣଙ୍କ ଘରେ ଆପଣ ନିଶ୍ଚୟ ବନାନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।